କଳା ଯାଦୁର ଜନ୍ମ କେଉଁଠାରୁ ହୋଇଛି? ଏହା ପ୍ରକୃତରେ ସତ ନା ଅନ୍ଧବିଶ୍ୱାସ? ଏହି କଳା ଯାଦୁର ରହସ୍ୟ ବିଷୟରେ 99% ଲୋକମାନେ ଏବେ ମଧ୍ୟ ଜାଣିନାହାନ୍ତି। ବହୁତ ଲୋକ ଏହା ମଧ୍ୟ ଜାଣିନାହାନ୍ତି କଳା ଯାଦୁ ଏ ସଂସାରକୁ କେମିତି ଆସିଲା, ଏହା କେବେଠାରୁ ଆରମ୍ଭ ହେଲା, କେମିତି ହେଲା ଓ ପ୍ରଥମେ କେଉଁ ସ୍ଥାନରେ ହୋଇଥିଲା। ବିଜ୍ଞାନର ଯୁଗରେ ଏହି କଳା ଯାଦୁକୁ ଲୋକମାନେ ଅନ୍ଧବିଶ୍ୱାସ ବୋଲି ମାନୁଛନ୍ତି, କିନ୍ତୁ ଯେଉଁ ବିଷୟରେ ସମ୍ପୂର୍ଣ୍ଣ ବେଦ ଲେଖା ଅଛି ସେ କଥାକୁ କେମିତି ମିଛ ବୋଲି କହିପାରିବା? ଏହି ଭିଡ଼ିଓରେ କଳା ଯାଦୁର ରହସ୍ୟ ବିଷୟରେ ଆଜି ଆମେ ସମସ୍ତେ ଜାଣିବା। ଉତ୍ତର ଭାରତ ଓ ଦକ୍ଷିଣ ଭାରତରେ ଏହି କଳା ଯାଦୁ ବିଷୟରେ ଲୋକମାନେ ବିଲକୁଲ କିଛି ଜାଣିନଥିଲେ, କିନ୍ତୁ ସେହି ସ୍ଥାନରେ ଏବେ ମଧ୍ୟ ଏମିତି କିଛି ମନ୍ଦିର ମିଳିଯିବ ଯେଉଁଠାରେ ଏହି କଳା ଯାଦୁର ଶିକ୍ଷା ଦିଆଯାଉଥିଲା। କିନ୍ତୁ ଏହି ଇତିହାସ ବହୁତ ପୁରୁଣା ଅଟେ। ସେ ମଧ୍ୟରୁ କାମାକ୍ଷା ଦେବୀ ମନ୍ଦିର ବିଷୟରେ ଜାଣନ୍ତୁ। ଏହି ମନ୍ଦିରରେ ପ୍ରତିବର୍ଷ ଆମ୍ବୁବାଚି ମେଳା ଲାଗିଥାଏ। ଏହି ମେଳାକୁ ଦେଶ ବିଦେଶରୁ ଅନେକ ତାନ୍ତ୍ରିକମାନେ ଆସିଥାନ୍ତି। ତାନ୍ତ୍ରିକମାନେ ଏହି ଜାଗାକୁ ସବୁଠାରୁ ଉପଯୁକ୍ତ ସ୍ଥାନ ମାନିଥାନ୍ତି। ଏଠାକାର ଗୋଟିଏ ଗାଁ କେବଳ ତନ୍ତ୍ରମନ୍ତ୍ର ପାଇଁ ପ୍ରସିଦ୍ଧ। କୁହାଯାଏ ଏହି ଆମ୍ବୁବାଚି ମେଳା ଦୁନିଆ ଯାକର ତାନ୍ତ୍ରିକ ଓ ସିଦ୍ଧ ପୁରୁଷମାନଙ୍କ ପାଇଁ ବରଦାନ ଅଟେ। ଆଷାଢ଼ ମାସରେ ଏହି ମେଳା ଅନୁଷ୍ଠିତ ହୋଇଥାଏ। ଏଠାରେ ମାତା ସତୀଙ୍କୁ ପୂଜା କରାଯାଏ। ମାନ୍ୟତା ରହିଛି ମାସିକ ଧର୍ମ ସମୟରେ ମନ୍ଦିରର ଗର୍ଭଗୃହରୁ ଜଳ ବଦଳରେ ରକ୍ତ ପ୍ରବାହିତ ହୋଇଥାଏ। ଏହି 3 ଦିନ ମନ୍ଦିରର ଦ୍ୱାର ବନ୍ଦ ରହିଥାଏ ଏବଂ ଏହି ସମୟରେ ତାନ୍ତ୍ରିକ ମନ୍ତ୍ର ସାଧନାରେ ଲାଗିଥାନ୍ତି। ଏହି ସମୟରେ ଗର୍ଭଗୃହରୁ ଧଳା ବସ୍ତ୍ରକୁ ମାଆଙ୍କୁ ଲଗାଯାଏ, ଯାହା ପରେ ରକ୍ତ ପରି ନାଲି ହୋଇଯାଇଥାଏ। ସେହି ବସ୍ତ୍ରକୁ ସବୁ ସିଦ୍ଧ ପୁରୁଷଙ୍କୁ ବଣ୍ଟାଯାଏ। ଦୁନିଆର ସବୁଠାରୁ ପ୍ରାଚୀନ ତନ୍ତ୍ର ମଧ୍ୟରେ ଚିନାଚାରୀ ଆଗମଠର ତାନ୍ତ୍ରିକମାନେ ମଧ୍ୟ ନିଜର ତନ୍ତ୍ର ସାଧନା ପାଇଁ ଆସାମକୁ ଆସିଥାନ୍ତି। ବାଂଲାଦେଶ ଓ ଆଫ୍ରିକାର ଲୋକମାନେ ମଧ୍ୟ ଆସି ଏଠାରେ ମାସେ ପର୍ଯ୍ୟନ୍ତ ଏଠାରେ ରହିଥାନ୍ତି। ସବୁ ତାନ୍ତ୍ରିକ ସିଦ୍ଧି ପାଇବା ପାଇଁ ଏଠାରେ ଉପାସନା କରନ୍ତି। ମଚ୍ଛନ୍ଦରନାଥ, ଗୋରଖନାଥ, ଲୋଚାନମାରି ଓ ଇସ୍ମାଇଲ ଯୋଗୀ ତନ୍ତ୍ର ସାଧକମାନେ ଏଠାରେ ସିଦ୍ଧି ପାଇଥିଲେ। ସେଥିପାଇଁ କୁହାଯାଏ ଏହି କାମାକ୍ଷାଠାରେ ହିଁ କଳା ଯାଦୁର ଆରମ୍ଭ ହୋଇଥିଲା। ଏଠାରେ ଆହୁରି ଗୋଟିଏ ମଧ୍ୟ କଥା ପ୍ରଚଳିତ ଥିଲା ଯେ ତାନ୍ତ୍ରିକମାନେ ସାଧାରଣ ଲୋକମାନଙ୍କୁ ଶୁଆ କରି ନିଜ ମୁଣିରେ ରଖିଦେଉଥିଲେ। ଆଜିକାଲି ତ କେହି ବି ଏକଥାକୁ ବିଶ୍ୱାସ କରୁନାହାନ୍ତି। ଗୁଆହାଟୀ ଠାରୁ 40 କିଲୋମିଟର ଦୂରରେ ମାୟୁଙ୍ଗ ଗାଁ ତନ୍ତ୍ରବିଦ୍ୟାର ଗାଁ ନାଁରେ ପ୍ରସିଦ୍ଧ। ଏହି ଗାଁର ସବୁ ଲୋକ ଏହି କଳା ଯାଦୁର ଲିପ୍ତ ଓ ସମସ୍ତେ ଏହି କଳା ଯାଦୁକୁ ନିଜର ଖେଳ ଭାବି ପ୍ରତିଦିନ ଅଭ୍ୟାସ କରନ୍ତି। ସେମାନେ କେତେ କେତେ ତାନ୍ତ୍ରିକ ଭବିଷ୍ୟତ କହୁଥିବା ବେଳେ ଆଉ କେହି କେହି ମଧ୍ୟ କୁହନ୍ତି କାହା ଉପରେ କଳା ଯାଦୁର ପ୍ରଭାବ ରହିଛି କି ନାହିଁ। ବିନା ଔଷଧରେ ରୋଗ ଭଲ କରିବାର କଥାକୁ ସେମାନେ କୁହନ୍ତି। ସେଠାରେ ଏହା ମଧ୍ୟ ରହିଛି, ଶରୀରର ଯେକୌଣସି ପୀଡ଼ା ହେଉଥିବା ଅଙ୍ଗକୁ ତମ୍ବା ପାତ୍ରରେ ଛୁଆଁଇଲେ ଦରଜ କମିଯାଏ। ସେମାନେ କୁହନ୍ତି ନକାରାତ୍ମକ ଶକ୍ତି ଓ ଭୂତପ୍ରେତମାନେ ସେମାନଙ୍କୁ ସାହାଯ୍ୟ କରିଥାନ୍ତି। ମାୟୁଙ୍ଗୁ ଗୋଟିଏ ଗାଁ ହେଲେ ମଧ୍ୟ ସେଠାରେ ଗୋଟିଏ ମ୍ୟୁଜିୟମ୍ ରହିଛି, ଯାହାର ନାଁ ମାୟୁଙ୍ଗୁ ସେଣ୍ଟ୍ରାଲ ସଂଗ୍ରହାଳୟ। ଏହା ସହିତ ଗୋଟିଏ ଏମ୍ପୋରିୟମ୍ ମଧ୍ୟ ରହିଛି, ଯେଉଁଠି ହତିଆର ଓ ବହୁତ କିଛି ଜିନିଷର ପ୍ରଦର୍ଶନୀ ପାଇଁ ରଖାଯାଇଛି। ସରକାର ଏହି ଗାଁକୁ ଟୁରିଷ୍ଟ ପ୍ଲେସ୍ ଭାବରେ ଡେଭଲପ୍ କରୁଛନ୍ତି। ଆପଣମାନେ ବି ଥରେ ଏହି ଗାଁକୁ ଯାଆନ୍ତୁ ଓ ଦେଖନ୍ତୁ କିପରି ଅନେକ କାଳରୁ ଏଠାରେ କଳା ଯାଦୁର ଖେଳ ଭାବରେ ଖେଳୁଛନ୍ତି। ଭାରତରେ ଏମିତି ଅନେକ ମନ୍ଦିର ରହିଛି, କିନ୍ତୁ ଆଗ ଭଳି ତନ୍ତ୍ରବିଦ୍ୟା କରିବା ଲୋକ ଆଉ ନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି ଲୋକମାନେ ଆଉ ଏହି କଳା ଯାଦୁ ଉପରେ ବିଶ୍ୱାସ କରୁନାହାନ୍ତି। ସଦ୍ଗୁରୁ କୁହନ୍ତି, ଆଗେ ରୋଗ ସବୁ ଡାକ୍ତରମାନଙ୍କ ଦ୍ୱାରା ଠିକ୍ ହେଉନଥିଲା, ସେଥିପାଇଁ ସେମାନଙ୍କୁ ତାନ୍ତ୍ରିକମାନଙ୍କ ପାଖକୁ ନିଆଯାଉଥିଲା। ତାନ୍ତ୍ରିକମାନେ ଡକ୍ଟରମାନଙ୍କ ଭଳି ନିଜ କୁଟିଆରେ ରୋଗୀମାନଙ୍କୁ ଅପେକ୍ଷା କରି ରହୁଥିଲେ। ଯଦି ବି କାହା ଶରୀରରେ ନକାରାତ୍ମକ ଶକ୍ତି ଥିଲା, ତାକୁ ଦୂର କରୁଥିଲେ। କିନ୍ତୁ ଏବେ ଏହି କଳା ଯାଦୁକୁ ଲୋକମାନେ ଏତେ ନକାରାତ୍ମକ କରିଦେଉଛନ୍ତି ଯେ ସେ ବିଷୟରେ ଶୁଣିଲେ ବି ଡର ଲାଗୁଛି। ତେବେ ଏହି କଳା ଯାଦୁ ଉପରେ ବିଶ୍ୱାସ କରିବେ କି ନାହିଁ, ଏହା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଏହି କଳା ଯାଦୁ ଉପରେ ଅବିଶ୍ୱାସ କରିବା ପୂର୍ବରୁ ଥରେ ଅଥର୍ବ ବେଦକୁ ପଢ଼ନ୍ତୁ। ସେଥିରେ ଏହିସବୁ ବିଷୟରେ ଲେଖା ହୋଇଛି। ଏହା ସନାତନ ଧର୍ମର ସବୁଠାରୁ ପ୍ରାଚୀନ ଗ୍ରନ୍ଥ। ଏଥିରେ ଏମିତି ବହୁତ କିଛି ଲେଖା ରହିଛି। ଏହି କଳା ଯାଦୁ ସେ ମଧ୍ୟରୁ ଗୋଟିଏ। ଏହି କଳା ଯାଦୁକୁ ଶାସ୍ତ୍ରରେ ତନ୍ତ୍ରବିଦ୍ୟାର ନାଁ ଦିଆଯାଇଛି। ସମୟର ପରିବର୍ତ୍ତନ ସହିତ ଲୋକମାନେ ଏହି ତନ୍ତ୍ରବିଦ୍ୟା ଉପରେ ଭରସା ଉଠାଇଦେଲେ ଓ ସେ ପ୍ରତି ନକାରାତ୍ମକ ଚିନ୍ତାଧାରା ଆରମ୍ଭ କରିଦେଲେ। ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିକି ତ ନିଶ୍ଚୟ ଜଣାଇବେ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ।
ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରି ଜଣାଇବେ ଯେ କଳା ଯାଦୁ କେବେଠାରୁ ଆରମ୍ଭ ହୋଇଥିଲା ଓ ଏହା କିପରି ଆରମ୍ଭ ହୋଇଥିଲା। ଆଉ ଏହିଭଳି ଅଜଣା କଥା ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।